ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ନା ଏଇଠି ଲୁଗା ଚଉତୁଥିଲି। ଦେଖିଲା ବେଳକୁ ଝିଅ ଯାଇଥିଲା ଟ୍ୟୁସନ୍, ଆସିକି କହୁଛି, "ମାମା, ମୋତେ ନା ପ୍ରବଳ ଜୋରରେ ଭୋକ କଲାଣି, ମୋ ପାଇଁ କିଛି ଖାଇବା ପାଇଁ ବନେଇ ଦିଅ।" ମୁଁ, "ହଉ, ଠିକ୍ ଅଛି, ତୁ ଯା, ମୁଁ ଯାଇ ଦେଖେ।" ସାଙ୍ଗେ ସାଙ୍ଗେ ମାଇଣ୍ଡରେ ପଶିଲା, ପିଠଉ ତ ଥିଲା, ଯାଉଛି ତା ପାଇଁ ପିଠା ଟିକେ କରିଦେବି। ଲୁଗାଟିକୁ ଯାହା ଯେମିତି କରିକି ଭାଙ୍ଗି ଭୁଙ୍ଗାକି ରଖିଦେଲି। ରଖିଦେଇକି ମୁଁ ମୋର ବାହାରି ଗଲି ତା ପାଇଁ ପିଠା କରିବା ପାଇଁ। ଭେଣ୍ଡି ଆଳୁ ଟିକେ କାଟିଦେଲି। ଖାଲି ପିଠା ତ ଖାଇପାରିବନି, ତା ସହିତ ଭଜା ଟିକେ କରିଦେବି। ସାଙ୍ଗେ ସାଙ୍ଗେ ଚୁଲି ଲଗେଇଦେଲି। ଚୁଲିରେ ତ ଶୀଘ୍ର ଶୀଘ୍ର ହେଇଯିବ, ସେଥିପାଇଁ ସାଙ୍ଗେ ସାଙ୍ଗେ ମୁଁ ଚୁଲି ଲଗେଇଦେଲି। ଲଗେଇ ଦେଇକି ଆଗେ ପ୍ରଥମେ ଭାବିଲି ଭଜା ଟିକେ ଭାଜିଦେବି। ଭଜାଟା ହଉ ହଉ, ଭଜାଟା ଭାଜୁ ଭାଜୁ ତାପରେ ପିଠା କରିଦେବି ସାଙ୍ଗେ ସାଙ୍ଗେ। ଆଉ ତାପରେ କରେଇ ବସେଇକିନା ମୁଁ ମୋର ଭଜା ଭାଜିବା ପାଇଁ ଲାଗିଗଲି। ସେପଟେ ଝିଅ ତାର ପଚାରୁଥାଏ, "ମାମା, ମୋତେ ଭୋକ କଲାଣି ଜୋରେ, ହେଲା କି ନାହିଁ?" ତାପରେ ମୁଁ ତାକୁ ଜବାବ ଦେଉଥାଏ, "ହଉ, ଠିକ୍ ଅଛି, ମୁଁ ଆଗେ ଭଜାଟା ଭାଜି ସାରେ, ତାପରେ ପିଠା ଗୋଟେ କରିବି, ପ୍ରଥମେ ତୋତେ ଦେଇଦେବି।" ସେ କହି କହିକି ଲାଷ୍ଟରେ ଆସିକି ମୋତେ କହୁଛି, "ମାମା, ମୋତେ ନା ପ୍ରବଳ ଭୋକ କଲାଣି।" ହଉ, ଠିକ୍ ଅଛି, ତୁ ଯା। ଦେଖିଲା ବେଳକୁ ଏପଟେ ମୋର ଭଜାଟି ବି ହେଇଗଲାଣି। ସାଙ୍ଗେ ସାଙ୍ଗେ କ'ଣ କଲି ନା, ଭଜାଟାକୁ ଓହ୍ଲେଇ ଦେଲି। ଓହ୍ଲେଇ ଦେଇକିନା ମୁଁ କହିଲି, ଆଉ ରହିହେବନି, ତାକୁ ଯେହେତୁ ଏତେ ଜୋରେ ଭୋକ କଲାଣି, ପିଠା କରିଦିଏ। ଗୋଟେ ପିଠା ପାଇଁ ମୁଁ ମୋର ତାୱା ବସେଇଦେଲି। ତାୱା ବସେଇକି ସେଥିରେ ଆଣ ତ ବଟା ହେଇକି ରହିଥିଲା ନା, ସାଙ୍ଗେ ସାଙ୍ଗେ ଦେଇକି ଗୋଟେ ପଟ ପିଠା ତା ପାଇଁ ତିଆରି କଲି। ତାକୁ ଯେହେତୁ ପ୍ରଥମେ ଭୋକ କଲାଣି, କରିଦିଏ। ନେଇକି ଗଲାବେଳକୁ ବିଶ୍ୱାସ କରିବେନି ସାଙ୍ଗମାନେ, ତାକୁ ନା ଏତେ ଜୋରେ ଭୋକ, ସେ ନା ଆସନ ପକେଇକି ତଳେ ବସିଯାଇଥିଲା। ତ ସେଇଠୁ ମୁଁ କ'ଣ କଲା, ନେଇକି ତାକୁ ଦେଲି। ଦେଲା ମାତ୍ରେ ସେ ଭେଣ୍ଡି ଭଜା ଦେଖିକି ଏତେ ଖୁସି ହେଇଗଲା। ତାର ଭେଣ୍ଡି ବହୁତ ପ୍ରିୟ ନା, ସେଇଥିପାଇଁ ସେ ଦେଖୁନାହାନ୍ତି, ସାଙ୍ଗେ ସାଙ୍ଗେ ଖାଇବାକୁ ଲାଗିଲା। ଖାଇକି କ'ଣ କହୁଛି ଦେଖନ୍ତୁ। କହୁଛି କି, "ମାମା, ଭଜାଟି ନା ବହୁତ ବଢ଼ିଆ ହେଇଛି, ପିଠା ବି ମସ୍ତ ହେଇଛି।" ଭିଡ଼ିଓ ଟିକେ ଏଇଠି ରଖୁଛି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, like, share, comment and subscribe କରିଦେବେ। ରହୁଛି, ଜୟ ଜଗନ୍ନାଥ।